ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ଗମ୍ଭାରିଆ ପଞ୍ଚାୟତର ପରିସରରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ସଭାପତି ପଞ୍ଚାୟତ ସରପଞ୍ଚ ବୈଦେହୀ ହାଁସଦାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ABDO Shakti Prasad Paikray, nodal officer Siddharth Pal, BPM Saroj Kumar Mallick, ସମାଜସେବୀ ମନମୋହନ ପରମାଣିକ, ଲଳିତ କୁମାର ମହାନ୍ତ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୂର୍ଯ୍ୟମଣି ହାଁସଦା, ପୂର୍ବତନ ବିଧାୟକ ସାଇପା ସୁଶୀଲ କୁମାର ହାଁସଦା, ପିଇଓ ପ୍ରଦୀପ କୁମାର ବେହେରା, ବିଏଲ୍ଏଫ୍ ଲିଡର ରଶ୍ମିତା ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭ ପୂର୍ବରୁ ଦାସକାଠିଆ ଦଳ ଆମ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ସଚେତନ କଲାପରେ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତତ୍ପରେ ଅତିଥିଗଣ ନବୀନ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏଠାରେ ଥିବା ଷ୍ଟଲ୍ ମାଧ୍ୟମରେ ଲୋକେ ସେମାନଙ୍କର ସମସ୍ୟାଗୁଡ଼ିକୁ ଜଣାଇବା ସହିତ ତାର ଆଶୁ ସମାଧାନ ପାଇପାରିବେ ବୋଲି ସୂଚନା ଦେଇଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତି ପଞ୍ଚାୟତର ଉନ୍ନତିର ପୁସ୍ତିକା ଉନ୍ମୋଚିତ ହେବା ପରେ ଏଲ୍ସିଡି ଭିଡିଓ ମାଧ୍ୟମରେ ଏହାର ଛବିକୁ ପ୍ରଦର୍ଶିତ କରାଯାଇଥିଲା। ଏହି ସଭାକୁ ବିପିଏମ୍ ସରୋଜ କୁମାର ମଲ୍ଲିକ ପରିଚାଳନା କରିଥିବା ବେଳେ ନୋଡାଲ ଅଫିସର ସିଦ୍ଧାର୍ଥ ପାଲ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ଗମ୍ଭାରିଆ ଗ୍ରାମବାସୀ ବୃନ୍ଦ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ତଥା ବିଭିନ୍ନ ଲାଇନରୁ ଆସିଥିବା ଅଫିସରଗଣ ଯୋଗ ଦେଇଥିଲେ। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ।
ଷ୍ଟେଜରେ ଦେଖା କର, ସାଉଣ୍ଡ ଅପରେଟର।
ଆଜି ଯେଉଁ ଗମ୍ଭାରିଆ ଜିପିରେ ଯେଉଁ ଆମର ପ୍ରୋଗ୍ରାମଟି ହେଇଛି, ମୋ ଓଡ଼ିଶା ନବୀନ ଓଡ଼ିଶା, ଯାହା ବହୁତ ଭଲରେ ହେଇଛି। ଏଇଥିରେ ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ବି ଯୋଜନା ଦେଇଛନ୍ତି, ଯୋଜନା ଉପରେ ଯୋଜନା, ଆମେମାନେ ସମସ୍ତେ ମହିଳାମାନଙ୍କୁ ବିଷୟରେ
ସାଉଣ୍ଡ ଅପରେଟର। LCD operator କୁଆଡ଼େ ଗଲେ କି? LCD
ସଫଳମଣ୍ଡିତ କରିଛୁ, ତାହା ନେଇକି ଆମେ ସମସ୍ତଙ୍କୁ
ଆରେ, ସାଉଣ୍ଡରେ କିଏ ଅଛ, ଟିକେ ଆସ ଷ୍ଟେଜ ପାଖକୁ।
ନମସ୍କାର।
ଗ୍ରାମ ପଞ୍ଚାୟତରେ ଓଡ଼ିଶା ନବୀନ ଓଡ଼ିଶା ସଚେତନାତ୍ମକ କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିଲୁ। ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଉନ୍ନୟନମୂଳକ ଯେଉଁ କାର୍ଯ୍ୟ ଆଜି ହେଇଛି, 3 ଲକ୍ଷ 5 ଲକ୍ଷ ଋଣ ସମ୍ପୂର୍ଣ୍ଣ SHG ମାଆମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ସ୍କୁଟି ଯୋଜନା ଲକ୍ଷେ ଟଙ୍କାର ଫ୍ରିରେ, ମାନେ ସୁଧ ଫ୍ରିରେ ଯୋଗାଇ ଦିଆଯାଉଛି। ତା ସହିତ ଅନ୍ୟାନ୍ୟ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆଉ ଏବଂ ତାଙ୍କୁ ମୋ ବସ୍, ଏସବୁ କାର୍ଯ୍ୟକ୍ରମ ଓଡ଼ିଶା ସରକାର ମାଧ୍ୟମରେ ଆମ ପଞ୍ଚାୟତ ସମିତିରେ ଯୋଗାଇ ଦିଆଯାଉଛି।
ଗ୍ରାମ ପଞ୍ଚାୟତର ସରପଞ୍ଚ ବୈଦେହୀ ହାଁସଦା। ଆଜି ଆମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମଟି ହେଇଥିଲା। ବହୁ ସଂଖ୍ୟାରେ ମାଆମାନେ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ କେମିତି ଭାବରେ ଆଗାମୀ ଦିନରେ ସୁରୁଖୁରୁରେ ହେଇପାରିବ, ଏଇଠି ସମସ୍ତ ବିଭିନ୍ନ ଆଲୋଚନା କରାଗଲା। ଆଉ ମୋତେ ସବୁଠୁ ଖୁସି ଲାଗେ, ଗମ୍ଭାରିଆ ଜଗନ୍ନାଥପୁର ରାସ୍ତା ଭାବରେ ଏତେ ଦିନ ରହିକି ପଡ଼ି ରହିଥିଲା, ସେଇ ରାସ୍ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ନେଇଛନ୍ତି। ଧନ୍ୟବାଦ।
ଯେଉଁ ପଞ୍ଚାୟତ ସଚେତନ ଶିବିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ଏହା ହେଉଛି ଗୋଟିଏ ମଞ୍ଚରେ ସମସ୍ତ ଲାଇନ୍ ବିଭାଗର ଅଫିସରଙ୍କୁ ନେଇ ଲୋକମାନଙ୍କୁ ସଚେତନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଅନେକ ଧନ୍ୟବାଦ।
ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଆଜି ସପ୍ତମ ଦିବସରେ ବହଳଦା ପଞ୍ଚାୟତ ସମିତି ତରଫରୁ ଗମ୍ଭାରିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏଥିରେ ସରକାରଙ୍କ ପ୍ରୟାସ ଥିଲା ଯେବେ ତୃଣମୂଳ ସ୍ତରରୁ କିପରି ଜନସାଧାରଣମାନେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାହାକୁ କିପରି ପାଇବେ ଏବଂ ସଫଳ ରୂପାୟନ ହେବ ଏବଂ ତାଙ୍କର ଯେପରି ସବୁ ଡିପାର୍ଟମେଣ୍ଟ କେମିତି ସହଯୋଗରେ ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ତାଙ୍କର ଯେଉଁ କାର୍ଯ୍ୟପ୍ରଣାଳୀ ଯେଉଁ ଅଛି ତାକୁ କେମିତି ଆଗକୁ ଯିବ, ଆଉ ତା ପାଇଁ ଗୋଟେ ପ୍ରୟାସ ଥିଲା। ଏହା ଆଜି ସବୁ ଡିପାର୍ଟମେଣ୍ଟ ଏଟା ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଆଜି ବଡ଼ ଆଡ଼ମ୍ବରରେ ଆଜି ଆଉ ନିରାଡ଼ମ୍ବରରେ ସମସ୍ତେ ସାହାଯ୍ୟ କରିଛନ୍ତି ଏବଂ ସବୁ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଯାହା ଯାହା କାର୍ଯ୍ୟ ସବୁ ଅଛି ତାକୁ ସୁଚାରୁ ରୂପେ ପାଳନ କରିଛନ୍ତି। ଧନ୍ୟବାଦ ଦେବି ସମସ୍ତ, ଧନ୍ୟବାଦ ଆଉ ସମସ୍ତ ଜନସାଧାରଣମାନଙ୍କୁ ଆଉ ସରକାରଙ୍କର ଏହି ପ୍ରୟାସକୁ। ତେଣୁ ମୁଁ ବହଳଦାରୁ ଏ ବିଡ଼ିଓ ଶକ୍ତିପ୍ରସାଦ ପାଇକ।
ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।